ଜମ୍ମୁ କାଶ୍ମୀରର ପହଲଗାମରେ 22 ଏପ୍ରିଲ 2025ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଏକ ସପ୍ତାହରୁ ଅଧିକ ସମୟ ବିତିଯାଇଛି। ଭାରତର କାର୍ଯ୍ୟାନୁଷ୍ଠାନ ଯୋଗୁଁ ପାକିସ୍ତାନରେ ଭୟର ମାହୋଲ ସୃଷ୍ଟି ହୋଇଛି ଏବଂ ନେତାମାନଙ୍କ ରାତିର ନିଦ ଉଡ଼ିଯାଇଛି। ତାଙ୍କ ନେତାମାନେ ମଧ୍ୟରାତ୍ରି 2ଟା 30ରେ ପ୍ରେସ୍ କନଫରେନ୍ସ କରୁଛନ୍ତି। ଭୟଭୀତ ପଡ଼ୋଶୀ ଦେଶ ବାରମ୍ବାର କହୁଛି ଯେ ହିନ୍ଦୁସ୍ତାନ ଯେକୌଣସି ସମୟରେ ଆକ୍ରମଣ କରିପାରେ। ଏବେ ପିଓକେର ରାଷ୍ଟ୍ରପତି କୁହାଯାଉଥିବା ସୁଲତାନ ଚୌଧୁରୀ ଜାତିସଂଘ ଏବଂ ମିତ୍ର ଦେଶମାନଙ୍କଠାରୁ ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି। ଚୌଧୁରୀ ଜାତିସଂଘ ମହାସଚିବଙ୍କୁ ଉତ୍ତେଜନା ବୃଦ୍ଧିର ଚେତାବନୀ ଦେଇ ମଧ୍ୟସ୍ଥତା କରିବାକୁ ଅପିଲ କରିଛନ୍ତି। ସୁଲତାନ ଚୌଧୁରୀ ଅନ୍ତର୍ଜାତୀୟ ଅଂଶଗ୍ରହଣର ତୁରନ୍ତ ଆବଶ୍ୟକତା ଉପରେ ଜୋର ଦେଇ କହିଛନ୍ତି, ଅନେକ ଗତିବିଧି ଚାଲିଛି ଏବଂ ଯାହା ଖୁସି ହୋଇପାରେ। ମୋର ମନେ ହୁଏ ଜାତିସଂଘ ମହାସଚିବଙ୍କ ପାଇଁ କାଶ୍ମୀର ଉପରେ ମଧ୍ୟସ୍ଥତା କରିବା ଏହା ଉପଯୁକ୍ତ ସମୟ, କାରଣ ଏତେ ଦୀର୍ଘ ସମୟ ଧରି ଆମ କାଶ୍ମୀର ଲୋକମାନେ ଅନେକ କଷ୍ଟ ସହିଛନ୍ତି। ଭାରତ ଯାହା ଖୁସି କରିପାରେ। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ଏକ ସପ୍ତାହରୁ ଅଧିକ ସମୟ ବିତିଯାଇଛି ଏବଂ ଭାରତ ଏପର୍ଯ୍ୟନ୍ତ କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତଥାପି ପାକିସ୍ତାନ ଭୟରେ ଥରୁଛି ଏବଂ ତାର ନେତାମାନଙ୍କ ମନରେ ଦହସତ ଖେଳିଯାଇଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏପର୍ଯ୍ୟନ୍ତ କହିଛନ୍ତି ଯେ ଭାରତ ସହ ସଂଘର୍ଷ ସମ୍ଭାବନା ବୃଦ୍ଧି ପାଉଛି। ଈଶ୍ୱର ଆମକୁ ଯୁଦ୍ଧରୁ ରକ୍ଷା କରନ୍ତୁ। ଏ ମନ୍ତବ୍ୟ ସେ ବୁଧବାର ଏକ ମିଡିଆ ବ୍ରିଫିଂରେ ଦେଇଥିଲେ। ତାଙ୍କର ଏ ମନ୍ତବ୍ୟ ନୂଆଦିଲ୍ଲୀରେ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଅନ୍ୟ କ୍ୟାବିନେଟ୍ ସଦସ୍ୟମାନଙ୍କ ସହ ହୋଇଥିବା ମାରାଥନ ବୈଠକ ପରେ ଆସିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।